ନମସ୍କାର ସାଙ୍ଗମାନେ, ନୂଆବର୍ଷର ଅଭିନନ୍ଦନ ଜଣାଇ ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସକାଳର ଭ୍ଲଗ୍ ତ ମୁଁ ଆପଣମାନଙ୍କୁ କାଲି ଦେଇଦେଇଥିଲି କାଲିର ଭ୍ଲଗ୍ରେ, ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭ୍ଲଗ୍, ସେଥିପାଇଁ ପୁଣି ଥରେ ଆପଣମାନଙ୍କୁ କହିଦେଲି। ଆଉ ଏବେ ମୋର ଚାଉମିନ ତିଆରି ଚାଲିଛି। ତ ସକାଳୁ ତ ସବୁ ଫେଲୁଅର୍ ହେଇଯାଇଥିଲୁ, କିଛି ବି ମାନେ ଘରେ ହେଇପାରିନଥିଲା। ଆଉ ସିଂହନାଥ ହେରିକା ବି ଯାଇଥିଲୁ, ସବୁ କିଛି ମାନେ ବର୍ବାଦ ହେଇଯାଇଥିଲା, କିଛି ଗୋଟେ ହେଲାନି। କିନ୍ତୁ ଯାହା ହେଲେ ବି ନୂଆ ବର୍ଷଟା ସେମିତି କ'ଣ ଛାଡ଼ିଦେବୁ ନା କ'ଣ? ଥରେ ଫେଲୁଅର୍ ହେଲେ ବୋଲି କ'ଣ ବାରମ୍ବାର ହେବୁ? ତ ସେଥିପାଇଁ ସନ୍ଧ୍ୟା ଟାଇମ୍ରେ ସବିକା ହଜବେଣ୍ଡ ଆଉ ପିଲାମାନେ, ମାନେ ସାହୁ ବାବୁ ପିଲାମାନେ ସବୁ ଯାଇଛନ୍ତି ଖେଳିବାକୁ। ଆଉ ଏଠି ଚାଉମିନ କରିବି ବୋଲି ମୁଁ ମୋର ପ୍ରିପାରେସନ୍ ଚଲେଇଛି। ଆଉ ପିଆଜ, ଗାଜର, କ୍ୟାପ୍ସିକମ୍ ସବୁ ଏମିତି ଫ୍ରାଏ କରୁଛି। ଏଠି ଦେଖନ୍ତୁ, ମାଂସକୁ ମ୍ୟାରିନେସନ୍ କରିଦେଇଛି ଲେମ୍ବୁ ଆଉ ଗୋଲମରିଚ ଦେଇକି। ଆଜି ଚିକେନ୍ ଚାଉମିନ ହେବ। ଆଉ ଏଠି ଦେଖନ୍ତୁ, ଅଣ୍ଡା ଭାଜିକି ରଖିଦେଇଛି। ଏଠି ଚିକେନ୍ ମ୍ୟାରିନେସନ୍ ହେଇଛି, ତାକୁ ଏଇଟା ଫ୍ରାଏ ହେଇସାରିଲା ପରେ ପଡ଼ିବ। ଆଉ ଏପଟେ ଚାଉମିନ ମୋର ସିଝିଗଲାଣି, ତାକୁ ଏବେ କାଢ଼ି ନେବି। ଆଉ ଏପଟେ ମସଲା ଫ୍ରାଏ ହେଇସାରିଲା ପରେ ଏଇଟା ପଡ଼ିବ। ତାପରେ ପୁଣି ଆହୁରି ବହୁତ କିଛି ଆଇଟମ୍ ଆଜି ହେବାର ଅଛି। ଆଉ ଦେଖନ୍ତୁ, ଏଠି ବିରି ଗୋଳଣି କରିକି ଥୋଇଛି, ବରା ହେବ ବୋଲି। ଆଉ ମଟର ବତୁରେଇଥିଲି, ମଟର ତରକାରୀ ହେବ। ପୁଣି ଚିକେନ୍ ଭିତରେ ଅଛି, ଚିକେନ୍ ହେବ। ଆପଣଙ୍କୁ ଧୀରେ ଧୀରେ ସବୁ ଦେଖାଉଛି। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ପୁରା ରେଡ଼ି ହେଇଗଲାଣି। ତାପରେ ଟମାଟୋ ସସ୍ ଆଉ ଚିଲି ସସ୍ ଦେଇଦେଇଛି। ଆଉ ଏବେ କ'ଣ କରିବା, ସେଥିରେ ଅଣ୍ଡା ଦେଇଦେବା। ତ ଚିକେନ୍ ଅଧିକ ନେଇଛି ବୋଲି ଅଣ୍ଡା ମୁଁ ନେଇନି, ମାତ୍ର 2ଟି ଅଣ୍ଡା ମୁଁ ଏଥିରେ ନେଇଛି। ଏବେ ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ଏବେ କ'ଣ କରିବି, ଚାଉମିନ ଯେଉଁ ସିଝେଇକି ରଖିଥିଲି ତାକୁ ଯୋଡ଼ି ଯୋଡ଼ି ଦେଇକି ଘାଣ୍ଟିବା। ସାଙ୍ଗମାନେ ଦେଖନ୍ତୁ, ଚାଉମିନ ଏବେ ରେଡ଼ି। ଏବେ ଏଥିରେ କ'ଣ କରିବା, ଦେଶୀ ତଡ଼କା ଟିକେ ମାରିଦେବା, ମାନେ ଧନିଆ ପତ୍ର। ତ ଆପଣ ଏମିତି ଥରେ ବି ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆଉ ତା ଉପରେ ଦେବି ମ୍ୟାଗି ମସଲା, ଟିକେ ଚଟପଟା ଲାଗିବ। ପୁରା ଗୋଟେ ପ୍ୟାକେଟ୍ ଏଥିରେ ଛାଡ଼ିଦେବା ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ତ ଚାଉମିନ ଏବେ ପୁରା ରେଡ଼ି ହେଇଗଲା। ଆଉ ଏପଟେ ମୋର ବସିଛି ମଟର ଆଳୁ ସିଝାଇ ଦେଇଛି। ଏବେ ପିଲାମାନେ ଆସିଲେ ଚାଉମିନ ଖାଇଦେବେ, ତାପରେ ଆଉ ସବୁ ଆୟୋଜନ ହେବ। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆସୁ ଆସୁ, ଖୋଜି ପକା, ଖୋଜି ପକା। ଚାଉମିନ ଏଇଠି ଲୋ ଧନ। ହଁ ବାବୁ, ସକାଳ ଓଳି ନୂଆ ବର୍ଷଟା ଫିକା ଯାଇଥିଲା, ଏ ଓଳିଟା କ'ଣ ହବ? ଧମାକା। ଆହୁରି ବି ବଢ଼ିଆ ଜିନିଷ କରିକି ରଖିଛି, ଦଉଛି ଚାଉମିନ। ଆହୁରି ବଢ଼ିଆ ଜିନିଷ କରିକି ରଖିଛି। ସାହୁ ବାବୁ ଆସୁନା, ଏଇଟା ଖୋଲ।
ଖୋଲିବି?
ହୁଁ, ଖୋଲ, ସମସ୍ତେ ଖୋଲ, ଖୋଲ, ଖୋଲ। ଆଇସ୍ ଚାମ୍ବରଟା ଖୋଲ। ହଁ, ବାହାର କର।
ହଁ, ଏଇଟା କ'ଣ ପକୋଡ଼ା ପାଇଁ?
ହଁ, ଚିକେନ ପକୋଡ଼ା ପାଇଁ ମୁଁ ଅଲରେଡ଼ି ମ୍ୟାରିନେସନ୍ କରିକି ରଖିଦେଇଛି। କଲର୍ ଶେଷ ହେଇଯାଇଛି, କଲର୍ ଦେଇନି। ଓହୋ, ଚାଉମିନ ଆସ ତମ ଚାଲି ମୋ ପୁଅମାନଙ୍କୁ। ହଁ, ଦଉଛି। ଆଉ ଏଇଟା ବାପା ଆଣିଛନ୍ତି। ହଁ, ମୁଁ ଦେଖିବାକୁ ଭୁଲି ଯାଇଛି।
ସବୁଠୁ ହେଲ୍ଦି ଜିନିଷ।
ଏଇଟା ମୋ ପାଇଁ ବହୁତ ହେଲ୍ଦି ଅବିକା। ମାନେ ଏଇଟା ହେଉଛି କ'ଣ, ଖାସି ତା ଗୋଡ଼ ଟାଙ୍କୁ। ହଁ, ତ ଫାଇନାଲି ସାଙ୍ଗମାନେ ପୁଣି ପଳେଇ ଆସିଲେଣି କେଉଁଠିକି ନା ମୋ କିଚେନ୍କୁ। ତ ଏବେ ଚାଲିଛି ମୋର ମଟର ଆଳୁ ତରକାରୀ ପାଇଁ ପିଆଜ କଷଉଛି। ଏଠି ମଟର ଆଳୁ ସବୁ ସିଝେଇ ଦେଇକି, ମାନେ ଛଡ଼େଇ ଦେଇଛି ଚୋପା। ଆଉ ସାହୁ ବାବୁ ଆସିଲେ ସେ ତାଙ୍କର ଆଜି ବନେଇବେ ଚିକେନ୍। ଆଉ ବରା ପାଇଁ ବି ମୁଁ ମାନେ କାଟି କୁଟିକି ତାଙ୍କୁ ଯୋଗାଡ଼ କରିକି ଦେଇଦେଲେ ସେ ତାଙ୍କର ବସିକି ରାନ୍ଧିବେ। ଆଉ ଏପଟେ ଦେଖନ୍ତୁ, ସବୁ ରେଡ଼ି। ଆଉ ଖାଲି ମାନେ ସେ ଆସିଲା ମାତ୍ରେ ସେ ପକେଇବେ। ଯାଇଛନ୍ତି ଟିକେ କାମରେ, ଅର୍ଜେଣ୍ଟ କାମ ଅଛି ତ ପଳେଇଲେ। କହିଲେ ମୁଁ ସାରି ଦେଇକି ପଳେଇ ଆସୁଛି। ଆଉ ବାହାରକୁ ତ ଯାଇଛନ୍ତି, ତା ଭିତରେ ମୁଁ କାହିଁ ଠିଆ ହେବି? ମୁଁ କହିଲି କାମ ସାରିଦେବା। ଆଉ ଯେଉଁ ଗୋଳଣି କରିଥିଲି, କାଲିଠୁ ପିଲାମାନଙ୍କର ସ୍କୁଲ ଖୋଲୁଛି, 2 ତାରିଖ ହେଇଯିବ। ତ 10 ଦିନ ପରେ ପିଲାମାନେ ପୁଣି ସ୍କୁଲ ଯିବେ। ସେଥିପାଇଁ ଦେଖନ୍ତୁ, ଚାଉଳ ଯୋଡ଼େ ବତୁରେଇଛି। ମୁଁ କହିଲି ଅଳ୍ପ ଟିକେ ଗୋଳଣି ଆଉ ଚାଉଳ ତାକୁ ମିଶାଇ ଦେଲେ କାଲିକି ପୁଣି ଚକୁଳି ପିଠା କରିଦେବି। ପିଲାମାନେ ସକାଳୁ ଆରାମରେ ଖାଇକି ଯିବେ ଭାରି। ଏଥିରୁ ପୁଣି ରଖିଦେଇଛି ଆଳୁ ମଟର। ତ ଏମିତି ଫ୍ରେଣ୍ଡସ୍ ଚାଲିଛି ସୁଖ ଦୁଃଖ।
ଯାହାହେଲେ ସକାଳ ଓଳିଟା ଆମର ଫିକା ପଡ଼ିଯାଇଥିଲା, ତ ଏଇ ଓଳିଟା ଟିକେ ଧମାକା ନହେଲେ ଭଲ ଲାଗିବନି। ତ ଚାଲିଛି ସବୁ ପ୍ରିପାରେସନ୍, ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି, ସେୟାର କରିବି। କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଆମର ଚିକେନ୍ ବସିଛି, ଚିକେନ୍ ପକୋଡ଼ା। ମୋ ଭାଇ ଏଟା ଅନେଇକି ଅଛି ଆଉ କ୍ୟାମେରା ଧରିକି ଟିକେ କ୍ୟାମେରାମ୍ୟାନ୍ ଅଛନ୍ତି ଆଇସ୍। କେମିତି ଲାଗୁଛି ଚିକେନ୍ ପକୋଡ଼ା ହବ କୁହ? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମୋର ତ ଏଠି ବସିଛି ଇଏ ନାଇଁ, ମଟର ଆଳୁ ତରକାରୀ ବସେଇଛି।
ଚିକେନ କରି।
ଏପଟେ ପିଆଜ କାଟୁଛି ପୁଣି ଚିକେନ୍ ପାଇଁ। ସେପଟେ ଚିକେନ୍ ପକୋଡ଼ା ବସିଛି। ଆଉ ତମେମାନେ ସ୍କୁଲକୁ ନେବ ବୋଲି ବିରି ଗୋଳଣି କରିକି ସେଠି ରଖିଦେଇଛି। ମାନେ ସବୁ ପୁରା ରେଡ଼ି। ଭାରି ଟେନସନ୍, ଏକୁଟିଆ ସବୁ କରୁଛି। ବାବା ବି ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି। ଅଳ୍ପକିଆ କାମ ରହିଲା, ସାରିଦେଲେ ମୋର ଜଞ୍ଜାଳ ସରିଯିବ। ସାନ ପୁଅଟା ବି ହାଲିଆ ହେଇକି ଆଜି ଶୋଇପଡ଼ିଛି, ତାକୁ ପୁଣି ଉଠେଇକି ରାତିରେ ଖୁଆଇବି। ଏଠି ସରିଲା, ପିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ ଅଛି, ସବୁ କାମ ଶେଷ। ଆଉ ଖାଲି ବାବା ଆସିଲେ ସବୁ କାମ ହବ। ଆଉ ସାହୁ ବାବୁ ଆସିକି ମୋତେ ଜଏନିଂ କରିଦେଲେ। ପଞ୍ଜାବ ମୋ ପୁଅମାନେ ସେପଟେ ଖେଳୁଛନ୍ତି। ଆଜି ତାଙ୍କ ମନ ଦୁଃଖ ଟିକେ, ଆଉ ତାଙ୍କ ମୋବାଇଲଟି ଆଜି ଫାଟିଗଲା। କ'ଣ ହେଇଛି ମୋବାଇଲ? ମାନେ ପୁରା ଓଲଟା ପଡ଼ିଲା। କେମିତି ପଡ଼ିଲା? କେମିତି ପଡ଼ିଲା ମୋବାଇଲଟା? ଏମିତି କରିକି ତଳକୁ ପଡ଼ିଲା ଯେ ମୋବାଇଲରେ ସବୁ ଗାର ପଡ଼ିଯାଇଛି।
ପାଖରେ ପଡ଼ିଗଲା।
ହୁଁ, ଦିଶୁଛି ଦିଶୁଛି। ଏ ଦେଖନ୍ତୁ କେତେ ଗାର ସବୁ, ମାନେ ପୁରା ମୋବାଇଲ ଉପର ଇଏଟା କାଚଟା ଫାଟି ଯାଇଛି, ଭିତର ଡିସପ୍ଲେ କିଛି ହେଇନି। ସେଥିପାଇଁ ଟିକେ ମନ ଦୁଃଖ। ତୋ ବାବା କାନ୍ଦୁଛନ୍ତି ଲୋ, ଶାଶୁ ଘରକୁ ଯିବେ। କିଛି ଡିସପ୍ଲେ ହେଇନି। ମଲା। ହଁ, ପଇସା ଅଭାବ। 25,000 ଟଙ୍କାର ମୋବାଇଲ ଯାଇଥାନ୍ତା, ମୁଁ ତ ମୁଣ୍ଡ ବାଡ଼େଇ ଦେଇଥାନ୍ତି। ଆଉ ଏପଟେ ସେ ବସେଇଲେଣି ଚିକେନ୍, ମସଲା କଷା ଚାଲିଛି। ପିଲାମାନେ ସବୁ ୱେଟ୍ କରିଛନ୍ତି ଖାଇବାକୁ। ଆଉ ବରା ପାଇଁ ଏଠି ଦେଖନ୍ତୁ ସବୁ ପକେଇ ଦେଇଛି, ଖାଲି ସୁଜି ପଡ଼ିବ, ଫେଣ୍ଟା ହେବ, ସାଙ୍ଗେ ସାଙ୍ଗେ ବରା ପଡ଼ିବ। ଏମିତି କଥା। ଆଉ କ'ଣ କରିବା, କେମିତି ଜଲ୍ଦି ଜଲ୍ଦି ସାରିବା, ଖାଇବା। ମୋତେ ତ ଆଜି ବହୁତ ଟାୟାର୍ଡ଼ ଲାଗିଲା। ହଉ, ଆଉ କେତେ ସମୟ ଲାଗିବ କହିବ? କେତେ ସମୟ ଲାଗିବ? ମୁଁ ବସେଇବି ତେଲ। କ'ଣ କିରେ ଧନ? ମୋ ଧନଟା ଟାକେଇଛି ଲୋ। ପକୋଡ଼ା କାଇଁ? ପକୋଡ଼ା ବିଲେଇ ଖାଇକି ପଳେଇଲା। ପକୋଡ଼ା ବିଲେଇ ଖାଇ ଦେଇଛି। ଅଏ ପକୋଡ଼ା, ପକୋଡ଼ା, ପକୋଡ଼ା ବିଲେଇ ଖାଇ ଦେଇଛି। ତାପରେ ହଁ।
ତୋ ପାଇଁ ମୁଁ ସବୁ ଦେବି ଛାଡ଼ି।
କାହା ପାଇଁ? କାହା ପାଇଁ?
କିଛି
ଆଉ ଟିକେ ଜୋରେ। ଦୁନିଆରୁ ଯିବି ବାହୁଡ଼ି, ମୁଁ ଯିବି ତୋ ନାଁରେ ମୋ ନାଁ ଯୋଡ଼ି।
ଯାଇଥାନ୍ତେ, ଯାଇଥାନ୍ତେ।
କ'ଣ କଲେ ସେ? ମୋ ମୋବାଇଲ ଟିକେ ତେଲ କଡ଼େଇରେ ପଡ଼ି ଯାଇଥାନ୍ତା।
ଜାଣି ଯାଇଥାନ୍ତା।
ମୁଁ ଜାବିକି ଧରି ପକେଇଲି ବୋଲି।
କୁହ। ଇଏ ତୁ ଷେଣ୍ଢ ସବୁ କେମିତି?
ବାପା ଧୋଇ ହେଉଛନ୍ତି। ଓଃ, ମସଲାର କି କଲର୍ ମ! ତ ଏବେ ଆମ ବାପା ଧୋଇ ହେଉଥିଲେ। ସମସ୍ତେ କହୁଛନ୍ତି ନା ବାପାଙ୍କୁ ଦେଖୁନ୍ ଦେଖୁନ୍ ଧୋଇ ହେଉଥିଲେ, ତାଙ୍କ ପଛପଟୁ ଟିକେ କରିଦେଲେ, ତାଙ୍କୁ ଆଗକୁ ଯିବାକୁ ସାହସ ନାହିଁ। ଆଉ ଏଠି ମୋର ବରା ଛାଣିବାକୁ ତେଲ କଡ଼େଇ ବସି ସାରିଲାଣି, ଗରମ ହେଇସାରିଲାଣି। ବରା ତକ ଛାଣିଦେଲେ ଛୁଆମାନେ ଖାଇବେ। ଆଉ ଆଜି ଯେ ତମ ମୋବାଇଲ ତ ଭାଙ୍ଗିଲ ଭାଙ୍ଗିଲ, ମୋ ମୋବାଇଲ ଯଦି ଭାଙ୍ଗିଥାନ୍ତ ନୂଆ ବର୍ଷ ଆମର ପୁରା ଯାଇଥାନ୍ତା। ଦେଖିବ ଏନୁ। ଓ ଓ, କବାଡ଼ି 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 କବାଡ଼ି। ହଁ।
ହୁଁ, ବରା ଗୁଡ଼ା କେତେ ପଇସା ଲାଗେ? ମାତ୍ର?
ଚାଲ ଦେଖିଆ।
କୋଉଠି ଶିଖିଥିଲ?
କୋଉଠି ଶିଖିଥିଲି? ମୁଁ ତ ଗୁଡ଼ିଆ ଘର ଘରୁ ଶିଖିଲି। ଦେଖ ମୋର କଣା ବରାକୁ ଦେଖ, କେତେ ସୁନ୍ଦରିଆ ହେଇଛି।
କଣା ବରା ଦେଖ, କେତେ ସୁନ୍ଦରିଆ ବରା। ତାକୁ ଦହିବରା କେବେ ବଢିଆ ଲାଗେ।
ଏମିତି କରିବ, ଏମିତି ଧରିବ, ଟାଣିବ।
ସରିଲା।
ରେଡି, ସବୁ ଶେଷ। ମୋ କାମ ସରିଲା, ତମ କାମ ସାରିଦିଅ। ନିଦ ଲାଗିଲାଣି, ମୁଁ ଶୋଇବି।
ଏ, ଏ,
ବନ୍ଦ କରିଦିଅ, ବନ୍ଦ କରିଦିଅ ଏଇଟା ବନ୍ଦ କର, ନହେଲେ ଜାଣିବ। ଚିକେନ ଝୋଳର ପୁରା ଝାକାସ ହେଇଛି। ଆମ ବୋଉ ଆସିକି ଠିଆ ହେଲେଣି। ବାପା ଖାଇ ଶୁଙ୍ଘି ଦଉ ନା ତମ ପୁଅଙ୍କ ହାତ ରନ୍ଧା।
ହଉ ବୋଉ।
ସେ ଚିକେନ ଝୋଳ କରିସାରିଲେଣି, ମତେ କହୁଛନ୍ତି ଆ ଦେଖିବୁ, ଆ ଆ, ବୋଉଙ୍କୁ ବି ଭିଡୁଛନ୍ତି। ଆଉ ଏଠି ବରା ରେଡି, ଆଉ ମଟର ତରକାରୀ ମାନେ ଘୁଗୁନି ରେଡି। ପିଲାମାନଙ୍କ ପାଇଁ ବଢ଼ା ବଢ଼ି ଚାଲିଛି ଆଉ।
ବୋଉ।
ଦିଅ।
ଦେ ବାପାଙ୍କୁ ଦେ।
ଗୋଟେ ଜାଗାଟେ ଦିଅ, ବାପାଙ୍କ ପାଇଁ ବାଢ଼ି ଦିଅନ୍ତୁ। ଏଠି ପିଲାମାନଙ୍କ ପାଇଁ ବାଢ଼ି ଦେଉଛି ମୁଁ। ମୋ ପୁଅମାନେ ଯଦି ଭାଗ ବାଣ୍ଟିକି ନଦେବ, ସେନୁ ପୁରା ଦୋଲଭୁସ କରିଦେବେ ଘର। ହଁ, ଦୁଇଟା ଜାଗାରେ ତାଙ୍କୁ ଅଲଗା ଅଲଗା ଦେଇଦିଅ, ଖାଇଦିଅନ୍ତୁ। ଆମେ ପରେ ଖାଇବା ତାଙ୍କୁ ଖୁଆଇ ସାରିଲେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ଆମେ ବସି ପଡ଼ିଲୁଣି। ଏଠି ହଜବେଣ୍ଡଙ୍କର ମାନେ ସାହୁ ବାବୁଙ୍କର ବରା ଆଉ ଚାଉମିନ। ଏଠି ଗୋଟେ ଲେଗ୍ ପିସ୍ ଆଣିଛି। ଏଇଟା ହେଉଛି କଷାର ଆଉ ମଟର ତରକାରୀ। ଆଉ ଏଠି ରହିଲା ଟେଷ୍ଟି ଚିକେନ୍ ଝୋଳ। ଆଉ ଏଠି ମୋର ଭାତ ଅଲ୍ ଟାଇମ୍। ଆଜି ଇଚ୍ଛା ହେଉନି ଖାଇବାକୁ, ସେଥିପାଇଁ ଅଳ୍ପ ଯୋଡ଼େ ଆଣିଛି। ଆଉ ପିଲାମାନେ ଏଠି ଥାଳିଟାରେ ଖାଇଥିଲେ। ତ ଆପଣ ଜାଣିଥିବେ, ପିଲାଙ୍କ ଅଇଁଠା ମା ସଦାବେଳେ ଖାଏ। ଆଉ ବାସ୍, ସାହୁ ବାବୁ ଯାଇଛନ୍ତି ଧୁଆ ଧୋଇବାକୁ, ଆସିଲେ ଆମେ ଏନ୍ଜୟ କରିବୁ ନୂଆ ବର୍ଷର ଡିନର୍। ତ ସକାଳେ କିଛି ହେଇନଥିଲା, ସେଥିପାଇଁ ଟିକେ ମନ ଭଲ ଲାଗୁନଥିଲା। ଏଇଭଳି ପୁରା ଧୁମ୍ ମଚିଗଲା ଆଉ।
ଆରେ, ଇଆଡ଼େ କ'ଣ ଖାଇଲୁ?
ମୁଁ ଖାଇବିନି ସେଟା କିଛି। ମୋର ତ ମୁଁ ଭାତ ଖାଇବି ଆଉ।
ଏଇ ଦେଖ ମାତ୍ର।
ମୋତେ ଆଜି ଖାଇବାକୁ ଇଚ୍ଛା ହଉନି ପରା। କେମିତି ଲାଗୁଛି ଖାଅ। ବରା ଆଜି ତ ବହୁତ ବଢ଼ିଆ ହେଇଛି। ଲଙ୍କା ଖିଆ ଏମିତି ହେଲେ, ଟିକେ ଲଙ୍କା ହେଲେ ତାଙ୍କର ଭଲ। ନୂଆବର୍ଷ ରାତିଟା ଜମିଲା, ଜମିଲା କି ନାହିଁ? ହୁଁ, ସକାଳ ଓଳି ଫିକା ପଡ଼ିଯାଇଥିଲା। ହଁ।
କ'ଣ?
ଶୁଖିଲା। ସକାଳ ଓଳି ନୂଆ ବର୍ଷରେ ପୁରା ସାଧା।
ହଁ।
ତେଜପତ୍ତା। ହୁଁ।